ଆଜି ଏ ଖବରଦାତା ସମ୍ମିଳନୀକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣେଇବି, ଏତେ କମ୍ ସମୟ ଭିତରେ ଖବର ପାଇକି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା। ଆପଣମାନେ ଜାଣିଛନ୍ତି, ଗଲା ମାସ 29 ତାରିଖ ଦିନ ଏକ ଅଭାବନୀୟ ଘଟଣା ଘଟିଲା ଆମର କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଯେଉଁ ଘଟଣା ଘଟିଲା, ସାରା ରାଜ୍ୟ ଏବଂ ସାରା ଦେଶ ଆଜି ସ୍ତବ୍ଧ ଯେ ସ୍ୱାଧୀନତାର 77 ବର୍ଷ ପରେ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଲା ପରେ ମଧ୍ୟ ଯେଉଁଭଳି ଭାବରେ 8ଟି ପରିବାରର 6 ଜଣ ଗୁରୁତର ହେଇ MKCGକି ଗଲେ ଏବଂ 2 ଜଣ ମୃତ୍ୟୁବରଣ କଲେ ଏବଂ ଶନିବାର ଦିନ ମଧ୍ୟରାତ୍ରିରେ ବ୍ରହ୍ମପୁର MKCGରୁ ଯେଉଁ 6 ଜଣ ଚିକିତ୍ସାଧୀନ ଥିଲେ, ସେଥିରୁ 2 ଜଣ ଗୁରୁତର ହୋଇ କଟକ SCB medical କଲେଜକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ICU ସପୋର୍ଟରେ ଅଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆପଣ ଜାଣିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ପାର୍ଲାମେଣ୍ଟ ପଟଳରେ ଆସିଲା ପରେ ଲକ୍ଷ୍ୟ ଥିଲା ଖାଦ୍ୟ ଅଭାବରୁ ଜଣେ ମଧ୍ୟ ବ୍ୟକ୍ତି ଯେଭଳି ମୃତ୍ୟୁବରଣ ନ କରେ। ଇଏ ଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଆଭିମୁଖ୍ୟ। ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେତେବେଳେ ରାଜ୍ୟରେ କାର୍ଯ୍ୟକାରୀ ହେଲା, ସେ କଥା ମଧ୍ୟ ମୁଁ ଗଲା ଖବରଦାତା ସମ୍ମିଳନୀରେ କହିଥିଲି। ଦେଖାଗଲା ରାଜ୍ୟରେ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଭିନ୍ନକ୍ଷମ, ଆମର ଯେଉଁ ବିଭିନ୍ନ ଜରାନିବାସ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, ସେମାନେ ବାଦ ପଡ଼ିଛନ୍ତି। ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କଲେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଗଲା। ମୁଁ ଆଜି ଏଠି କହି ରଖିବାକୁ ଚାହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯାହା ମ୍ୟାଣ୍ଡେଟ୍, ରାଜ୍ୟ ସରକାର responsible for effective implementation and distribution of the food grain. ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯାହା ଧାରା ରହିଛି, ମୁଖ୍ୟ ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଆଇଡେଣ୍ଟିଫିକେସନ୍ ଅଫ୍ ବେନିଫିସିଆରୀ, ଉପଭୋକ୍ତାକୁ ଆଇଡେଣ୍ଟିଫାଇ କରିବେ, କୋଟା ଆସିକି ପହଞ୍ଚିଲା ପରେ ତାକୁ ଫେୟାର ପ୍ରାଇସ୍ ସପ୍ରେ ପହଞ୍ଚାଇବେ, ବିତରଣ ପ୍ରକ୍ରିୟାକୁ ସୁଦୃଢ଼ କରିବେ ଏବଂ ହାଉସ୍ ହୋଲ୍ଡ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବେ। ଇଏ ହେଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରାବଧାନ। ଏବଂ ଆଇଡେଣ୍ଟିଫିକେସନ୍ ଅଫ୍ ବେନିଫିସିଆରୀ କଲା ପରେ ତାଙ୍କର ଡୋର୍ ଷ୍ଟେପ୍ରେ କିଭଳି ଭାବରେ ପହଞ୍ଚିବ, ଇଏ ହେଲା ଖାଦ୍ୟ ସୁରକ୍ଷା ଆଇନର ପ୍ରଥମ ପ୍ରିଆମ୍ବୁଲ, ଯେଉଁଠି ଆଜି ସେ କଥା କନ୍ଧମାଳ ଜିଲ୍ଲାର ଆମର ଗୋଡ଼ାପଦର ପଞ୍ଚାୟତର ମାଣ୍ଡିପକା ଗାଁରେ ସେ କଥା ବିଚ୍ୟୁତି ହେଇଛି। ଯେଉଁ 8ଟି ପରିବାରର ଆଫେକ୍ଟେଡ଼ ହେଇଛନ୍ତି, 8 ଜଣ ଲୋକ, ସେମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 28/9/2024 ଷ୍ଟେଟ୍ ଆଲଟମେଣ୍ଟ ଅର୍ଡ଼ର ରିଲିଜ୍ ହେଲା। କେତେ ତାରିଖରେ ରିଲିଜ୍ ହେଲା? 28/9/2024 ସେପ୍ଟେମ୍ବର ମାସରେ ଷ୍ଟେଟ୍ ଆଲଟମେଣ୍ଟ ଅର୍ଡ଼ର ରିଲିଜ୍ ହେଲା for distribution of the grains. ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ପାଇଁ ରାଜ୍ୟ ସ୍ତରରେ 28 ତାରିଖ ଦିନ ନିଷ୍ପତ୍ତି ହେଲା ଏବଂ ତଦନୁଯାୟୀ ନିର୍ଦ୍ଦେଶ ଗଲା ଜିଲ୍ଲାମାନଙ୍କୁ। ଏବଂ ଯେଉଁ ନିର୍ଦ୍ଦେଶ ଗଲା ସେଥିରେ କୁହାଗଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ବଣ୍ଟନ ତମେ 25 ଦିନ ଭିତରେ ଶେଷ କରିବ। କିନ୍ତୁ ମାଣ୍ଡିପଙ୍କା ଗାଁରେ ଯେଉଁ କଳଙ୍କ ରାଜ୍ୟ ପାଇଁ ଆଜି ଆସିଛି, ଅନାହାର ମୃତ୍ୟୁ ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ଯେଉଁ ମୃତ୍ୟୁ ଆଜି ରାଜ୍ୟକୁ ଲଜ୍ଜା ଆଣିଦେଇଛି, ସେଠି ସରକାରୀ ଯେଉଁ ଅର୍ଡ଼ର 28 ତାରିଖ ଦିନ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଜାରି କରିଥିଲେ, ତାହା କାର୍ଯ୍ୟକାରୀ ହେଇନାହିଁ। ଆଜି ଆ ଭିତରେ 6 ଦିନ ଗତି କରିଛି। ଏ କଥା ଖବରକାଗଜ, ଗଣମାଧ୍ୟମ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଏ କଥାକୁ ଆଣିଲେ, ତାପରେ ଏ 3 ମାସର କୋଟା ବଣ୍ଟନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଏଭଳି ଏକ ସମ୍ବେଦନଶୀଳ ଘଟଣା ସେ ସମ୍ପର୍କରେ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି। ସବୁଠାରୁ ବିବାଦୀୟ ହେଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ବୟାନ ଯେ ଏଠି ଅପପୁଷ୍ଟି କିମ୍ବା ଅନାହାରର କୌଣସି ଅଭିଯୋଗ ନାହିଁ, ଆମେ ଆଇସି ଆକ୍ଟିଭିଟି ଜରିଆରେ ୟାକୁ ବହୁ ପରିମାଣରେ ପ୍ରଚାର ପ୍ରସାର କରୁଛୁ, କିଭଳି ଭାବରେ ମହିଳା ଶିଶୁ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀଙ୍କର ବୟାନ। କିନ୍ତୁ ଦୁର୍ଭାଗ୍ୟର କଥା, 2 ଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ଅତ୍ୟନ୍ତ ଚିନ୍ତାଜନକ। ମୁଁ ଆଜି ଦାବି କରିବାକୁ ଚାହେଁ, ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କ ନିଜର ବିବୃତ୍ତି ପାଇଁ। ସେ ଦୁଇଟି ଅତ୍ୟନ୍ତ ବିବାଦୀୟ ବିବୃତ୍ତି ରଖିଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଆମ୍ବ ଟାକୁଆ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଖାଦ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ଖାଦ୍ୟ ସୁରକ୍ଷାରୁ କେହି ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ଜଣେ ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଉଛନ୍ତି ଯେ ଆଦିବାସୀ ସମ୍ପ୍ରଦାୟର ଇଏ ପାରମ୍ପରିକ କଥା ଖାଦ୍ୟ, ଆମେ ଅନ୍ତତଃ ଅତି ଲଜ୍ଜିତ, ମର୍ମାହତ ଏବଂ ଏଭଳି ଦାୟିତ୍ୱଶୂନ୍ୟ ବିବୃତ୍ତି ଯେଉଁ ମନ୍ତ୍ରୀ ଦେଉଛନ୍ତି, ସେ ପ୍ରଥମେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକତା ରହିଛି।
ଏବଂ ସବୁଠାରୁ ବିବାଦୀୟ ବିବୃତ୍ତିଟି ଗଲା କାଲି ଯାହା ତାଙ୍କର ଗଣମାଧ୍ୟମରେ ସେ ଦେଇଛନ୍ତି ଯେ ମାଣ୍ଡିପଙ୍କା ଗାଁର ଏହି ପରିବାରମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ଥିଲା, କୋଟ୍ ଅନ୍ କୋଟ୍। ଓଡ଼ିଶାର ଗଣମାଧ୍ୟମରେ ଏଇ ଯେଉଁ ବିବୃତ୍ତି ଦେଇଛନ୍ତି, ଖାଦ୍ୟ ସାମଗ୍ରୀ ପ୍ରଚୁର ପରିମାଣରେ ମହଜୁଦ ଥିଲା ଏବଂ ସେମାନେ ପଖାଳ ସହିତ ଆମ୍ବ ଟାକୁଆ ଖାଉଥିଲେ, ଏହା ତାଙ୍କର ପାରମ୍ପରିକ କଥା, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୋର ଦାବି ରହିବ, ଏ ସମ୍ପର୍କରେ କନ୍ଧମାଳର ଜିଲ୍ଲାପାଳ ତୁରନ୍ତ, ଏପର୍ଯ୍ୟନ୍ତ 6 ଦିନ ଘଟଣାରେ ହେଲାଣି, ସେ ତୁରନ୍ତ ସ୍ପଟ୍ ଭିଜିଟ୍ କରନ୍ତୁ ଏବଂ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସହାୟତା ଦିଆଯାଉ ଏବଂ ଯେଉଁ ଦୁଇ ଜଣ ବର୍ତ୍ତମାନ ଗୁରୁତର ହେଇକି କଟକ ଏସ୍ସିବିରେ ଅଛନ୍ତି ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା ସରକାର ଗ୍ରହଣ କରନ୍ତୁ ଏବଂ ଚାରିଜଣ ଯେଉଁମାନେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ତାଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ ଏବଂ ତୁରନ୍ତ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ନିଜର ଆଚରଣ ଏବଂ ଉଚ୍ଚାରଣ ପାଇଁ।
ଆଜ୍ଞା, ବିଜେପି ଆପଣଙ୍କୁ ଦୋଷ ଦଉଛି। ବିଜେପି କହୁଛି ଯେ ଆପଣ 3 ମାସିଆ ରୁଲ କରିଥିବାରୁ ମାସିକିଆ ଖାଦ୍ୟ ପାଇପାରୁନାହାନ୍ତି ହିତାଧିକାରୀମାନେ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେବେଠାରୁ କାର୍ଯ୍ୟକାରୀ ହେଲା, ସେଥିରେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅତ୍ୟନ୍ତ ସ୍ପଷ୍ଟ ଏବଂ କେନ୍ଦ୍ର ସରକାର ଯେଉଁ କୋଟା ରିଲିଜ୍ କରିଛନ୍ତି ସେଥିରେ କ୍ୟାଟେଗୋରିକାଲି କହିଛନ୍ତି ବଣ୍ଟନ 3 ମାସ ଧରିକି ତାଙ୍କର କୋଟା ଦିଆଯିବ ପ୍ରଥମ ଦିନରୁ ଏବଂ 25 ଦିନ ଭିତରେ ସେ କୋଟା ବଣ୍ଟନ ହେବା କଥା। ମାଣ୍ଡିପଙ୍କା ଗାଁରେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ କୋଟା ବଣ୍ଟନ କରାଯାଏ ନାହିଁ। ଏ କଥାଟାକୁ ନିଜେ କଲେ ଜିଲ୍ଲାପାଳ, କନ୍ଧମାଳର ଜିଲ୍ଲାପାଳ ନିଜେ ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମେ ପଦକ୍ଷେପ ନେଉଛୁ। ଏ ଘଟଣା ଆସିଲା ପରେ 2 ତାରିଖରୁ ସେମାନେ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଖାଦ୍ୟ ସୁରକ୍ଷା ଆଇନ ସମ୍ପୂର୍ଣ୍ଣ ଭାବରେ ଦିଗହରା ହେଇଛି।